ରାଜଧାନୀରେ ପୁଣି ହାତୀ ଆତଙ୍କ। ଭୁବନେଶ୍ୱର ସାଲିଆ ସାହି ହାତୀ ଶୁଆଣି ଛକରେ ବୁଲୁଛି ଦନ୍ତା। ଗତକାଲି ରାତିରେ ହାତୀଟି ପାଚେରୀ ଭାଙ୍ଗି ପଶି ଆସିଥିଲା। ତେବେ ହାତୀଟି କାହାରି କୌଣସି କ୍ଷତି କରିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇ ଦେଇଥିଲା। ସହର ଭିତରକୁ ବାରମ୍ବାର ହାତୀ ପଶି ଆସୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଗତକାଲି କେତେବେଳର ଘଟଣା?
ଦେଖନ୍ତୁ ପ୍ରବୀଣ, ଗତକାଲି ରାଜଧାନୀରେ ଯୋଉ ଭାବରେ ହାତୀ ପଶି ଆସିଥିବା ନେଇକି ଯାହା ମଧ୍ୟ ସୂଚନା ମିଳିଥିଲା, ପରବର୍ତ୍ତୀ ସମୟରେ ଜଣା ପଡିଥିଲା କି ସେ ହାତୀଟି ଯୋଉ ଚନ୍ଦକା ଯୋଉ ଜଙ୍ଗଲର ପାଚେରୀ ଦେଇ ଯୋଉ ରହିଛି ସାଲିଆସାହି ହାତିଆଶୁଣି ଛକରେ ଥିବା ଏକ ପଡିଆକୁ ଚାଲି ଆସିଥିଲା ଏବଂ ସେଠାରେ କିଛି ଗଛ ଖାଇକି ଯାହା ସୂଚନା ରହିଛି କି ଯେତେବେଳେ ସେଟା ଦୀର୍ଘ ସମୟ ଧରି ବୁଲାବୁଲି କରିଥିଲା ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇକି ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗର ଟିମ୍ ସେଠାରେ ପହଞ୍ଚି ହାତୀଟିକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡାଇ ଦେଇଥିଲେ। କିନ୍ତୁ କାହାରି କୌଣସି ହାତୀଟି କ୍ଷତି କରିନଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବାରମ୍ବାର ଏଭଳି ଜନବସତି ମୁହାଁ ବା ସହରକୁ ମୁହାଁ ହୋଇଥିବା ହାତୀ, ସେ ନେଇକି ଯୋଉଭଳି ଭାବରେ ସ୍ଥାନୀୟ ଲୋକେ ହୁଅନ୍ତୁ କିମ୍ବା ଯୋଉ ସାଲିଆସାହି ବସ୍ତି ବାସିନ୍ଦା ହୁଅନ୍ତୁ, ସେମାନଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତା ସହିତ ଲୋକେ କହିବା କଥା, ଯେହେତୁ ପାଚେରୀଟି ଯେହେତୁ କମ ଉଚ୍ଚତାର ପାଚେରୀ ରହିଛି, ସେଥିପାଇଁ କି ହାତୀ ଡେଇଁକି ବାହାରକୁ ଆସିବା ସହଜ ହେଉଛି। ସେଥିପାଇଁ କି ପାଚେରୀକୁ ଉଚ୍ଚ କରିବା ପାଇଁ କି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। କିନ୍ତୁ ଯାହା ସୂଚନା ରହିଛି କି ପୁରା ରାତି ତମାମ ବନ ବିଭାଗ ସେଠାରେ ଜଗି ରହିଥିଲେ, ଯେମିତି ହାତୀଟି ପୁଣି ଥରେ ଯୋଉ ଜନବସତି ମୁହାଁ ନ ହୁଏ, ସେ ନେଇକି ବନ ବିଭାଗ ପକ୍ଷରୁ ପୁରା ଯୋଉ ସ୍ଥାନକୁ ହାତୀଟି ଆସିଥିଲା ସେଇ ସ୍ଥାନରେ ବନ ବିଭାଗ ପକ୍ଷରୁ ପୁରା ସତର୍କ କରାଯାଇଥିଲା ଲୋକଙ୍କୁ, କେହି ବାହାରକୁ ବାହାରିବେ ନାହିଁ।
ଆଶ୍ୱସ୍ତିର କଥା, କାହାର କିଛି କ୍ଷତି ଘଟାଇ ନାହିଁ ହାତୀ। ଆପଣଙ୍କୁ ଧନ୍ୟବାଦ। କିନ୍ତୁ ବାରମ୍ବାର ହାତୀ ସହର ମୁହାଁ ହେବା ଇଏ ରାଜଧାନୀବାସୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କଥା। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ହାତୀଟି କାହାରି କୌଣସି କ୍ଷତି କରିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇ ଦେଇଥିଲା। ସହର ଭିତରକୁ ବାରମ୍ବାର ହାତୀ ପଶି ଆସୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ତେବେ ହାତୀଟି କାହାରି କୌଣସି କ୍ଷତି କରିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇ ଦେଇଥିଲା। ସହର ଭିତରକୁ ବାରମ୍ବାର ହାତୀ ପଶି ଆସୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ତେବେ ହାତୀଟି କାହାରି କୌଣସି କ୍ଷତି କରିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇ ଦେଇଥିଲା। ସହର ଭିତରକୁ ବାରମ୍ବାର ହାତୀ ପଶି ଆସୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ତେବେ ହାତୀଟି କାହାରି କୌଣସି କ୍ଷତି କରିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇ ଦେଇଥିଲା। ସହର ଭିତରକୁ ବାରମ୍ବାର ହାତୀ ପଶି ଆସୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି।